ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପରମ୍ପରା ଆଉ ଆମ ସଂସ୍କୃତିକି ବଞ୍ଚାଇ ରଖିଥିବା ଏ ବିଦ୍ୟାଳୟ। ପ୍ରଥମେ ମାନେ ଦୁଇ ପଦ କଥାରେ ସାରିବି, ସମୟ ନାହିଁ। ମଣିଷର କେତେଟା ଆଖି ପିଲାମାନେ? ସମସ୍ତେ କହିବେ ଦୁଇଟା, ମୁଁ କହିବି ତିନିଟା ଆଖି। ଦୁଇଟା ଆଖିରେ ଆମେ ଦେଖୁଛେ, ଆଉ ଗୋଟେ ଆଖି ମସ୍ତିଷ୍କ ଭିତରେ ଅଛି। ଜ୍ଞାନଚକ୍ଷୁ ତାକୁ କୁହାଯାଏ। ବାପା ମା ଜନ୍ମ କରନ୍ତି, ଖାଇବା ପିଇବା ଦେଇକି ବଢ଼ାନ୍ତି। ତୃତୀୟ ନେତ୍ର କିଏ ଖୋଲେ? ଆମ ଜ୍ଞାନଚକ୍ଷୁ ଗୁରୁମାନେ ହିଁ ଖୋଲିଦିଅନ୍ତି। ଏବଂ ପ୍ରଥମ କଥା, ମୁଁ ଏଇ ଗୁରୁମାନଙ୍କ ପାଖରେ ମୋର ପ୍ରଣାମ ଦେଉଛି। ପିଲା ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଜଣେ ଗୁରୁର ଭୂମିକା ଥାଏ। ମାଆର ପ୍ରଥମ ଭୂମିକା ଥାଏ, ବାପାର, ତାପରେ।